ହ୍ୟାଲୋ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ସମ୍ବାଦ କ'ଣ ଆପଣ ଜାଣିଥିବେ। ସମ୍ବାଦ ତ ଟେଲିଭିଜନରେ ଆମେ କ'ଣ, ଟେଲିଭିଜନରେ ଆମେ କ'ଣ ଦେଖିଥାଉ? ସମ୍ବାଦ ଦେଖିଥାଉ। ଆଉ କୋଉଥିରେ ଦେଖିଥାଉ? ମୋବାଇଲରେ ମଧ୍ୟ କ'ଣ ସମ୍ବାଦ ଦେଖିଥାଉ ମୋବାଇଲରେ। ଆଉ କୋଉଥିରେ? ଖବରକାଗଜରେ ମଧ୍ୟ ଆମେ ସମ୍ବାଦ ଦେଖିଥାଉ କି ନାହିଁ? ଆଉ କେଉଁ ଗୋଟେ ଇମ୍ପୋର୍ଟାଣ୍ଟ, ରେଡ଼ିଓରେ ମଧ୍ୟ ଆମେ ସମ୍ବାଦ ଦେଖିଥାଉ, ଆପଣ ଜାଣିଥିବେ। ତ ଇଏ ହେଉଛି ସମ୍ବାଦ ସଂଜ୍ଞା ସ୍ୱରୂପ ଆମେ ଆଜି ପଢ଼ିବା, ଯାହାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ସମ୍ବାଦ କାହାକୁ କୁହାଯାଏ? ଆପଣମାନଙ୍କର କୋଶ୍ଚିନ୍ରେ, ପ୍ରିଭିୟସ୍ କୋଶ୍ଚିନ୍ରେ ବି ପଡ଼ିଛି, ତ ଆପଣମାନଙ୍କ କୋଶ୍ଚିନ୍ରେ ବି ପଡ଼ିବ। ଓକେ, ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଅଛି। ଯଦି ଦେଖନ୍ତୁ, ଆପଣମାନେ ପଢ଼ିବେ କେମିତି? ମିନିଂ ପଢ଼ିଥିବେ, ଆପଣମାନେ କିଛି ଟେନସନ୍ ଦରକାର ନାହିଁ। ଓକେ, ମିନିଂ ପଢ଼ିବେ, ଯୋଗାଯୋଗ କାହାକୁ କୁହାଯାଏ, ସମ୍ବାଦ କାହାକୁ କୁହାଯାଏ, ସାକ୍ଷାତକାର କ'ଣ। ତ ଏଇଭଳି ହିଁ ମିନିଂ ଯଦି ଆପଣମାନେ କିଛି ପଢ଼ିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣ ଖାଲି ମିନିଂ ଖାଲି ଦେଖିଦେବେ। ତ ମୁଁ ଆମର ଯାହା ମିନିଂ କ୍ଲାସ୍ ହେଇଛି, ଓକେ, ତାହେଲେ ଇମ୍ପୋର୍ଟାଣ୍ଟ ଫାଷ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସନ୍ ତାହା ଦେଖିଦେବେ, ଆପଣମାନଙ୍କର କିଛି ନହେଲେ ବି ମ୍ୟାକ୍ସିମମ୍ କହିବାକୁ ଗଲେ 60% ଭଳିଆ ମାର୍କ ରହିଯିବ, 60 ଟୁ 70% ଭଳିଆ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଦେଇ ସମ୍ବାଦ କ'ଣ ଦେଇଛି ଆମେ ଦେଖିବା। ଫାଷ୍ଟ ଦେଲା କ'ଣ ତାର ବିଷୟ ପରିଚୟ। ଓକେ, ଫାଷ୍ଟ ଦେଲା କ'ଣ ତାର ବିଷୟ ପରିଚୟ କ'ଣ ଦେଇଛି, ଆମେ ସେଇଟା ଦେଖିବା। ଅନୁସନ୍ଧିତ ମଣିଷର ଏକ ପ୍ରମୁଖ ପ୍ରବୃତ୍ତି। ସେ ଜାଣିବାକୁ ଇଚ୍ଛା କରେ, ସୂଚନା ଚାହେଁ। ଏହି ସୂଚନା ମଣିଷର ନିଜ ଗୋଷ୍ଠୀ ସମ୍ପର୍କ ହେଉ ବା ସ୍ଥାନୀୟ, ରାଜ୍ୟ, ରାଷ୍ଟ୍ର ବିଷୟ ହେଉ। ମଣିଷ କ'ଣ ସବୁବେଳେ ଜାଣିବାକୁ ଇଚ୍ଛା କରେ, ଯାହା କହନ୍ତି କ'ଣ ଜିଜ୍ଞାସା। ଓକେ, ବୁଝିପାରିଲେ କି ନାହିଁ? ସବୁବେଳେ ସେ ସୂଚନା ଚାହେଁ, ଜାଣିବାକୁ ଇଚ୍ଛା କରେ। ତ ସେଇ କଥା ସେ କହୁଛି, ସ୍ଥାନୀୟ, ରାଜ୍ୟ, ରାଷ୍ଟ୍ର ବିଷୟରେ ସେ କ'ଣ ସବୁକିଛି ଜାଣିବାକୁ ଇଚ୍ଛା କରେ। ତାପରେ ନିଜ ଚାରିପଟେ କ'ଣ ଘଟୁଛି ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରେ। ଏଥିପାଇଁ ଆମେ ପ୍ରତିଦିନ ସମ୍ବାଦ ପଢ଼ୁ। ନିଜ ଚାରିପଟେ କ'ଣ ଘଟୁଛି ତାହା ଜାଣିବାକୁ ଇଚ୍ଛା କରେ। ଟେଲିଭିଜନ ବି ଦେଖିଥାଉ। ସମ୍ପ୍ରତି ମୋବାଇଲ ଫୋନ୍ ଜରିଆରେ ମଧ୍ୟ ସୂଚନା ମିଳିପାରୁଛି। ଓକେ, ସେ କ'ଣ କହିଲା ନା ଆମର ଆଖପାଖରେ ଆମର ମୋବାଇଲ ଫୋନ୍ ମଧ୍ୟରେ ବି କ'ଣ ଜରିଆରେ ମଧ୍ୟ କ'ଣ ସମ୍ବାଦ ମିଳିପାରୁଛି। ଆମ ଆଖପାଖରେ ଅନେକ ଘଟଣା ଘଟିଯାଉଛି, କିନ୍ତୁ ଗଣମାଧ୍ୟମ ଭାବେ ବିବେଚିତ ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ୱେବସାଇଟ୍ ଏଥିମଧ୍ୟରୁ କିଛି ସୂଚନା ପ୍ରଦାନ କରିଥାନ୍ତି। ଓକେ, ତ ସମସ୍ତେ ସୂଚନା ନୁହେଁ, ସମସ୍ତ ସୂଚନା ଯୋଗାଇବା ପାଇଁ ସେମାନଙ୍କ ପାଖରେ ସ୍ଥାନ ନଥାଏ, ସମସ୍ତ ସୂଚନା ଯୋଗାଇବା ପାଇଁ, ଠିକ୍ ଅଛି। ତ କିମ୍ବା ସମସ୍ତ ସୂଚନା ଜାଣିବା ପାଇଁ ଆମ ନିକଟରେ ସମୟ, ଆଗ୍ରହ ନଥାଏ। ଓକେ, ତାହେଲେ କେଉଁ କେଉଁ ସୂଚନା ପ୍ରକାଶିତ ବା ପ୍ରସାରିତ ହେବା ଉଚିତ, ତାହା ଉପରେ କିପରି ନିର୍ଦ୍ଧାରିତ ହୁଏ, ତାହେଲେ ଆମେ ଜାଣିବା। ଚାଲନ୍ତୁ ଦେଖିବା କ'ଣ ତାପରେ ଦେଲା ନା ତାପରେ ଦେଲା ଦେଖନ୍ତୁ, ବାସ୍ତବରେ ଏଥିପାଇଁ କେତେକ ମାନଦଣ୍ଡ ଅନୁପାଳନ କରାଯାଏ। ଏହି ୟୁନିଟ୍ରେ ଆମେ ସମ୍ବାଦର ଉତ୍ପାଦନ ଓ ସମ୍ବାଦର ତତ୍ତ୍ୱ ସମ୍ପର୍କ ଜାଣିବା। ସମ୍ବାଦର ଉତ୍ପାଦନ ଆଉ କ'ଣ ସମ୍ବାଦର ତତ୍ତ୍ୱ ସମ୍ପର୍କରେ ଜାଣିବା। ଏଥିସହିତ ଭିନ୍ନ ଭିନ୍ନ ସମ୍ବାଦ ଲେଖା ଓ ବିଭିନ୍ନ କିସମ ସମ୍ବାଦ ଶୈଳୀ ସମ୍ପର୍କରେ ଆଲୋଚନା କରିବା। ତାପରେ କ'ଣ ଦେଲା? ସମ୍ବାଦର ସଂଜ୍ଞା। ସମ୍ବାଦ କିଛି ସାର୍ବଜନୀନ ସଂଜ୍ଞା ପରିଭାଷା ନାହିଁ ସମ୍ବାଦର। ତ ତାପରେ କ'ଣ? ଅକ୍ସଫୋର୍ଡ ଇଂରାଜୀ ଭାଷାକୋଷର ସମ୍ବାଦର ସଂଜ୍ଞା ହେଲା ନୂଆ ପ୍ରାପ୍ତ ସୂଚନା, ଆଲୋଚନା ବିଷୟ ହେଉଥିବା ନୂତନ ଘଟଣା, କାର୍ଯ୍ୟକ୍ରମ ବା ସଦ୍ୟ ଘଟଣାବଳୀ ବିବରଣୀ କିମ୍ବା ଇସ୍ତାହାର। 1969ରୁ 1997 ପର୍ଯ୍ୟନ୍ତ ନ୍ୟୁୟର୍କ ସନ୍ ପରିଚାଳନା କରିଥିବା ଚାର୍ଲସ ଦାନଙ୍କ ମତରେ ପୂର୍ବରୁ ଦୃଷ୍ଟିଗୋଚର ଅଣାଯାଇ ପାରୁନଥିବା କିନ୍ତୁ ସମ୍ପ୍ରଦାୟର ସଂଖ୍ୟାଧିକ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ଯେକୌଣସି ବିଷୟ ହେଉଛି କ'ଣ? ସମ୍ବାଦ। ତାପରେ ସେ କ'ଣ କହିଲା ନା ସମ୍ବାଦର କିଛି ପରିଭାଷା ନାହିଁ। ଓକେ, କ'ଣ କହିଲା? 1969ରୁ 1997 ପର୍ଯ୍ୟନ୍ତ ନ୍ୟୁୟର୍କ ସନ୍ ପରିଚାଳନା କରିଥିବା ଚାର୍ଲସ ଦାନଙ୍କ ମତରେ ଦୃଷ୍ଟିଗୋଚର ଅଣାଯାଇ ପାରୁନଥିବା ସମ୍ପ୍ରଦାୟର ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ଯେକୌଣସି ବିଷୟ ହେଉଛି କ'ଣ? ସମ୍ବାଦ। ତାପରେ କ'ଣ ଦେଲା? ୱିଲିୟମ ରିଭସଙ୍କ ମତରେ ସମ୍ବାଦ ହେଉଛି ତଥ୍ୟ।
ଘଟଣା ସଂଖ୍ୟାଧିକ ବ୍ୟକ୍ତିଙ୍କ ପାଇଁ ଆଗ୍ରହ ସୃଷ୍ଟି କରିଥିବା ବିଷୟରେ ସମୟାନୁବର୍ତ୍ତିତା ବିବରଣୀ। ଓକେ, ତାଙ୍କ ମତରେ ସମ୍ବାଦ ଦୁଇ ପ୍ରମୁଖ ଉତ୍ପାଦନ ହେଲା ସମୟାନୁବର୍ତ୍ତିତା ଓ ସଂଖ୍ୟାଗରିଷ୍ଠ ଜନତାଙ୍କ ଆଗ୍ରହ। ଏକ ସମ୍ବାଦ ସମୟ ସୀମା ମଧ୍ୟରେ ରହିଥାଇପାରେ, କିନ୍ତୁ ଏଥିପ୍ରତି ଯଦି ଜନତାଙ୍କ ଆଗ୍ରହ ନ ରହିବ, ତାହେଲେ ଏହା ସମ୍ବାଦ ପଦବାଚ୍ୟ ହୋଇପାରିବ ନାହିଁ। ଏଥିପ୍ରତି ଯଦି ଜନତାଙ୍କର ଆଗ୍ରହ ସେ କହିଲା ନ ରହିବ, ତାହେଲେ ଇଏ କ'ଣ ପଦବାଚ୍ୟ ହୋଇପାରିବ ନାହିଁ। ସେହିପରି ଜନତାଙ୍କ ଆଗ୍ରହ ଥିଲେ ମଧ୍ୟ ସଠିକ୍ ସମୟରେ ପ୍ରକାଶିତ ହୋଇନପାରିଲେ, ଯଦି ଠିକ୍ ସମୟରେ କ'ଣ ସମ୍ବାଦଟା ଆମ ପାଖକୁ ନ ଆସିପାରିବ, ତାହେଲେ ସେଇଟା ପଦ୍ୟବାଚ୍ୟ ହେବ ନାହିଁ। ନ୍ୟୁୟର୍କ ହୋଲଡ ଟ୍ରିବ୍ୟୁନର ଷ୍ଟାନଲି ନ୍ୟୁୟର୍କ ହୋଲଡ ଟ୍ରିବ୍ୟୁନର ଷ୍ଟାନଲି ୱାର୍ନଙ୍କ ମତରେ ସମ୍ବାଦର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ପବନଠାରୁ ସମ୍ବାଦ ଅଧିକ ଅକଳନୀୟ। ଓକେ, ପବନଠାରୁ ସମ୍ବାଦ ଅଧିକ ଅକଳନୀୟ। ବେଳେବେଳେ ପିରାମିଡ଼ଠାରୁ ଅଧିକ ପୁରୁଣା ଚିତ୍ରକୁ ନେଇ ସମ୍ବାଦ ପୁନଃ ପ୍ରକାଶିତ ହୋଇପାରିବ। ତାପରେ କ'ଣ ଦେଲା ନା, ପୁଣି ବେଳେବେଳେ ଜୋସେଫ ପୁଲିଜର ଆଲୋଚିତ ହେବା ଭଳି ମୌଳିକ, ସ୍ପଷ୍ଟ, ନାଟକୀୟ, କଳ୍ପନାପ୍ରବଣ, ରୋମାଞ୍ଚକର, ସ୍ୱତନ୍ତ୍ର କୌତୂହଳ ତଥା ପୁରାତନ ଗାଥା, କୌତୁକିଆ, ଅସ୍ୱାଭାବିକ ସମ୍ବାଦ କ'ଣ ସନ୍ଧାନରେ ରହିବା ପାଇଁ ନିଜ ସମ୍ପାଦକ ଓ ସମ୍ବାଦଦାତାଙ୍କୁ ନିର୍ଦ୍ଦେଶ ଦେଉଥିଲେ। ତ ସେ କହିଲା କ'ଣ? ତାପରେ କ'ଣ ଦେଲା ନା, ଅନେକ ପେସାଦାର ବିଶେଷଜ୍ଞ ସମ୍ବାଦ ସମ୍ପର୍କରେ ନିଜସ୍ୱ ସଂଜ୍ଞା ପରିଭାଷା ପ୍ରଦାନ କରିଛନ୍ତି। ନିମ୍ନରେ କେତେକ ସଂଜ୍ଞା ପରିଭାଷା ପ୍ରଦାନ କରାଗଲା। ନିମ୍ନରେ ମାନେ ତଳେ ଦିଆଯାଇଛି, ଆମେ ଦେଖିବା କ'ଣ କ'ଣ ଦିଆଗଲା। ଫାର୍ଷ୍ଟ ଦେଲା କ'ଣ? ଓଲାର୍ଜି ବ୍ଲେୟର। ଓକେ, ଓଲାର୍ଜି ବ୍ଲେୟର। ସଂଖ୍ୟାଧିକ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିପାରୁଥିବା ଘଟଣାର ସମୟାନୁବର୍ତ୍ତିତା ବିବରଣୀ ହିଁ ସମ୍ବାଦ। ଯାହା ଅତ୍ୟଧିକ ସାଧାରଣ ଦୃଷ୍ଟି ଆକର୍ଷଣ କରିପାରେ, ତାହା ସର୍ବୋତ୍ତମ ସମ୍ବାଦ ଭାବେ ବିବେଚିତ ହୋଇଥାଏ। ତାପରେ କ'ଣ ଦେଲା ନା, ସ୍ପେନ୍ସର କର୍ମ ମାନବିକ ସମ୍ପର୍କର ଅଚଳାବସ୍ଥା ହିଁ ସମ୍ବାଦ। ଆଶାତୀତ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମ ହିଁ ସମ୍ବାଦ। ତାପରେ କ'ଣ ଦେଲା? ଟର୍ନର କ୍ୟାଟଲଗ। ଆଜି ପାଇଥିବା ବିବରଣୀ ଆସନ୍ତାକାଲି ନଥିବା ହେଉଛି ସମ୍ବାଦ। ଆଜି ଯେଉଁ ମାନେ ବିବରଣୀଟା ପାଇଥିବେ, ତାହା କାଲିକି ନଥିବ। ତ ଜନ୍ ଚାନ୍ସେଲର କ'ଣ କହିଲେ? ବିଭେଦ ଓ ପରିବର୍ତ୍ତନ ବିବରଣୀ ହେଉଛି ସମ୍ବାଦ। ଓକେ, ତ ନେକ୍ସଟ କ'ଣ ରହିଛି ଆମେ ଦେଖିବା। ତାପରେ କ'ଣ ଦେଲା? ତାପରେ ଦେଲା କେଲେଡ଼। ସାଂସ୍କୃତିକ କ୍ଷେତ୍ର ବା ବିଶ୍ୱର ଯେକୌଣସି କ୍ଷେତ୍ରରେ ଘଟୁଥିବା ଦୃଷ୍ଟି ଆକର୍ଷଣ କରିବା ଭଳି ଘଟଣା ହେଉଛି ପ୍ରବାହ ହେଉଛି ସମ୍ବାଦ। ତାପରେ ଦେଲା ଜନ୍ ହଲ୍ଟେଙ୍ଗ ଏଣ୍ଡ ପଲ୍ ନେଲେସ୍। ନିଜେ ଜାଣିନଥିବେ କିନ୍ତୁ ଦୃଷ୍ଟି ଆକର୍ଷଣ କରିପାରୁଥିବା ଘଟଣା ହେଉଛି କ'ଣ? ସମ୍ବାଦ। ନିଜେ କିନ୍ତୁ ଦୃଷ୍ଟି ଆକର୍ଷଣ ଯିଏ କରିପାରୁଥିବ, ସେ ହେଉଛି ସମ୍ବାଦ। ସମ୍ବାଦର ଦୁଇଟି ଉପାଦାନ ଭିନ୍ନ ଭିନ୍ନ ଭାବେ ଅବସ୍ଥାପିତ। ଓକେ, ତାପରେ ଦେଲା ୱିଲିୟମ ରାଣ୍ଡଲଫ। କେହି ନା କେହି କେଉଁଠି ନା କେଉଁଠି ଚପାଇ ଦେବା ଭଳି ଘଟଣା ପ୍ରବାହ ହେଉଛି ସମ୍ବାଦ। ଅନ୍ୟାନ୍ୟ ବିଷୟ ହେଉଛି ବିଜ୍ଞାପନ। ଓକେ, ତ ନେକ୍ସଟ କ'ଣ ଦେଲା ଦେଖିବା। ତା ଜର୍ଜିଆ ବିଶ୍ୱବିଦ୍ୟାଳୟ ଜର୍ଜ ହ୍ୟାଗଙ୍କ ମତରେ ସମ୍ବାଦ ହେଉଛି ଏକ ଉତ୍ପାଦନ ଦୃଷ୍ଟିକୋଣ। ଏକ ଉପାୟ ଭାବେ ସମ୍ବାଦ ଗ୍ରହଣ ପ୍ରକ୍ରିୟାରେ ସଂଗଠିତ କରାଯିବ। ସମ୍ବାଦପତ୍ର, ସମ୍ବାଦ ସେବା, ସମ୍ବାଦ ପତ୍ରିକା, ରେଡ଼ିଓ, ଟେଲିଭିଜନ, କେବୁଲ ନେଟୱାର୍କ ଭାବେ ଏହାକୁ ବିକ୍ରି କରାଯାଇଥାଏ। ଜନସାଧାରଣ ନୂଆ ଭାବନ୍ତି ତାହା ସମ୍ବାଦ। ନୂଆ ଭାବନ୍ତି, ଜନସାଧାରଣ ଯାହା ନୂଆ ଭାବନ୍ତି କ'ଣ ସେ ହେଉଛି ସମ୍ବାଦ। ଯାହା ଆଗ୍ରହପ୍ରଦ, ଦୃଷ୍ଟି ଆକର୍ଷଣକାରୀ, ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ବାଦଦାତା ସମ୍ପାଦକ ବିବେଚନା କରନ୍ତି, ତାହା ସମ୍ବାଦ। ଯେଉଁ ନିର୍ଦ୍ଦିଷ୍ଟ ଘଟଣା ପାଠକ ବା ଶ୍ରୋତାଙ୍କ ଦୃଷ୍ଟି ଆକର୍ଷଣ କରିପାରେ, ତାହା ହେଉଛି ସମ୍ବାଦ। ଉପରୋକ୍ତ ଆଲୋଚନା ଆମେ ଜାଣିଲେ ସମ୍ବାଦ ହେଉଛି ଏକ ମୂଳତଃ ସ୍ୱାଭାବିକ ଘଟଣା ପ୍ରଭାବର ବ୍ୟତିକ୍ରମ ସୂଚନା ଆଶାରେ ବ୍ୟତିକ୍ରମ ସାଧାରଣ ଦୃଷ୍ଟି ଆକର୍ଷଣ କରୁଥିବା ସୂଚନା। ଓକେ, ଏ ଦୁଇଟା ଦେଇଦେଲା ପଏଣ୍ଟ। ଓକେ, ତ ନେକ୍ସଟ ଦେଖିବା କ'ଣ ଦେଇଛି। ନିମ୍ନ ସୂଚନାକୁ ବିଚାରକୁ ନିଆଯାଉ। ଓକେ, ତାହେଲେ କରେ କ'ଣ ଦେଲା? ତୁମ ଗ୍ରାମରେ ଜଣେ ବାଳିକା ମାଧ୍ୟମିକ ଶ୍ରେଣୀର ପାଠ ପଢ଼ିଲା। ତାପରେ ଦେଲା, ତୁମ ଗ୍ରାମରେ ଜଣେ ବ୍ୟକ୍ତି ସାଇକେଲ ଷ୍ଟୋରଟିଏ ଖୋଲିଲା। ତୁମ ଗ୍ରାମ ଡାକ୍ତରଖାନା ଜଣେ ମହିଳା ଏକ ସଙ୍ଗରେ 15ଟି ସନ୍ତାନ ପ୍ରସବ କଲେ। ଓକେ, ବର୍ତ୍ତମାନ ଆମେ ଦେଖିବା ଉପରୋକ୍ତ କେଉଁ ସୂଚନାଟି ଆଗ୍ରହପ୍ରଦ ବା ଦୃଷ୍ଟି ଆକର୍ଷଣକାରୀ, ତ ସେଇଟା ଆମେ ଦେଖିବା। ତ ସେ କ'ଣ କହିଲା ନା, ବାଳିକାଟିଏ ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିବା ଏକ ସ୍ୱାଭାବିକ କଥା, ଏଥିପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଇବା ନାହିଁ। ଯଦି ଗ୍ରାମର ପ୍ରଥମ ବାଳିକା ଭାବେ ସେ ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼େ, ତାହେଲେ ଏଥିପ୍ରତି ନିଜ ଗ୍ରାମବାସୀଙ୍କ ମଧ୍ୟ ନିଶ୍ଚିତ ଭାବ କିଛି ଆଗ୍ରହ ସୃଷ୍ଟି ହେବ। ସେହିପରି ଏକ ସାଇକେଲ ଷ୍ଟୋର ଖୋଲିବା ଆଜିକାଲି ଏକ ବଡ଼ କଥା ନୁହେଁ। ଏ ପ୍ରକାର ଅନେକ ଷ୍ଟୋର ରହିଛି, ଯାହା ସେଥିମଧ୍ୟରୁ ଗୋଟିଏ। ତେବେ ଏହି ଯଦି ଗ୍ରାମର ଏକମାତ୍ର ଷ୍ଟୋର ହୋଇଥାଏ, ତାହେଲେ ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ ହେବ। ଓକେ, ତାପରେ ସେ କ'ଣ କହିଲା? ଅନ୍ୟ ପକ୍ଷରେ ଜଣେ ମହିଳା ଏକକାଳୀନ ତିନୋଟି ସନ୍ତାନ ପ୍ରସବ କରିଥିବା କଥା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ କରିବ, କାରଣ ତିନୋଟି ସନ୍ତାନ ପ୍ରସବ ସ୍ୱାଭାବିକ ଘଟଣା ନୁହେଁ, ଏହା ଖୁବ୍ କମ୍ ଘଟେ। ଓକେ, ତାପରେ କ'ଣ କହିଲା ନା, ଏହା କେବଳ ନିଜ ଗ୍ରାମ ପାଇଁ ନୁହେଁ, ବରଂ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଏକ ଦୃଷ୍ଟି ଆକର୍ଷଣ କଲା ଭଳି ଘଟଣା। ଏହିପରି ଅସାଧାରଣ ଘଟଣାକୁ ନେଇ ଗଣମାଧ୍ୟମ ସମ୍ବାଦ ସଂଯୋଜନା ହୋଇଥାଏ। ତ ଏଥିରୁ ଜାଣିପାରିଲେ ଆମର କେଉଁ ସମ୍ବାଦଟା ହୋଇଥାଏ। ତ ଫାଷ୍ଟ ସେ କ'ଣ କଲା ନା, ବାଳିକା ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିଲା, ଏଇଟା ତ ଗୋଟେ ମାନେ କମନ୍ କଥା। ତାପରେ ଜଣେ ସାଇକେଲ ଷ୍ଟୋରଟେ ଖୋଲିଲା, ଏଇଟା ବି ଗୋଟେ କମନ୍ କଥା। ଯଦି ତୁମ ଗାଁରେ ମାନେ ଗୋଟାଏ ସାଇକେଲ ଦୋକାନ ଥିବ, ତାହେଲେ ସେଇଠି ଅଧିକା ହିଁ ଭିଡ଼ ଲାଗୁଥିବ, ଆପଣ ଜାଣିଥିବେ। ଓକେ, ତ ଡାକ୍ତରଖାନା, ତାପରେ ସେ କ'ଣ କଲା? ମହିଳା ଏକ ସମୟରେ 15ଟି ସନ୍ତାନ ପ୍ରସବ କଲେ। ଏଇଟା ହେଉଛି ସମ୍ବାଦ, ଯାହାକି ସେ କହିଲା ଏଠି ଗଣମାଧ୍ୟମରେ ଏଇ ଘଟଣାକୁ ନେଇ ଗଣମାଧ୍ୟମ ସମ୍ବାଦରେ ସଂଯୋଜନା ହୋଇଥାଏ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଦେଖିବା କିଛି ଭିଡ଼ିଓ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓ ଆମେ ଦେଖିବା। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।